ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅଧୀନରେ ଥିବା ପଟ୍ରେଲ ଗ୍ରାମ ପଞ୍ଚାୟତର ପର୍ମିଲା ପଦର ଗ୍ରାମରେ ରହୁଥିବା ଜଗନ୍ନାଥ ବୟସ 3 ବର୍ଷ ପାଖାପାଖି ହେବ। ପିଲାଟି ଦିନରୁ ବାପା ମା ଛେଉଣ୍ଡ ଜଗନ୍ନାଥ ନିଜ ବଡ଼ ବାପା ମୁକା ପଡ଼ିଆମୀଙ୍କ ଘରେ ରହି ବଡ଼ ହେଉଛି। ଜଗନ୍ନାଥ 3 ମାସର ଥିବାବେଳେ ମା ଉଙ୍ଗି ପଡ଼ିଆମୀ ମରିଯାଇଥିଲା। ମା ଚାଲିଯିବା ପରେ ତାଙ୍କ ବଡ଼ ମା ଜଗି ପଡ଼ିଆମୀ ଜଗନ୍ନାଥଙ୍କୁ କୋଳେଇ ନେଇ ବହୁତ ଦୁଃଖ କଷ୍ଟରେ ବଡ଼ କରିଛନ୍ତି। ତାଙ୍କ ପାଳିତ ବଡ଼ ବାପା କହିବା କଥା, ମା ଉଙ୍ଗି ଆଜକୁ 3 ବର୍ଷ ତଳେ କୌଣସି ଏକ ଯୁବକକୁ ଭଲ ପାଇ ଚାଲିଯାଇଥିଲା, କିନ୍ତୁ ସେ ଉଙ୍ଗିକୁ ଧୋକା ଦେଇ ଗର୍ଭବତୀ କରି ଛାଡ଼ି ଦେଇଥିଲା। ଗର୍ଭବତୀ ଅବସ୍ଥାରେ ଉଙ୍ଗି ନିଜ ଘରକୁ ଚାଲି ଆସିଥିଲା। ସେ ନିଜ ଘରେ ଜଗନ୍ନାଥଙ୍କୁ ଜନ୍ମ ଦେଇଥିଲା। ଜନ୍ମ ଦେବାର କିଛି ଦିନ ପରେ ଉଙ୍ଗି ଦୁଃଖରେ ଭାଙ୍ଗିପଡ଼ି କୌଣସି କାରଣରୁ ବିଷ ଖାଇ ମରିଯାଇଥିଲା, ଯାହାଫଳରେ ଜଗନ୍ନାଥ ଅନାଥ ହୋଇଯାଇଥିଲା। ବଡ଼ ବାପା ମୁକା ପଡ଼ିଆମି ଜଣେ ଗରିବ ଶ୍ରେଣୀର ଲୋକ। ସେ ଲୋକଙ୍କ ଘରେ ମଜୁରୀ ଲାଗି ଆଣିଲେ ଦୁଇ ଓଳି ଚୁଲି ଜଳେ, ନହେଲେ ନାହିଁ। ମୁକା ଏପରି ସ୍ଥଳରେ ଜଗନ୍ନାଥଙ୍କୁ ଚଳାଇବା ବହୁତ କଷ୍ଟ ହେଉଛି ବୋଲି କହିଛନ୍ତି। ଜଗନ୍ନାଥର ଆଧାର କାର୍ଡ଼ ମଧ୍ୟ ହୋଇନଥିବାର ଜଣାପଡ଼ିଛି। ଗାଁ ଲୋକଙ୍କ କହିବା କଥା, ମୁକା ପଡ଼ିଆମି ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସ୍ତରରେ ଯଦି କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଜଗନ୍ନାଥର ଜୀବନ ଭଲରେ କଟନ୍ତା ବୋଲି କହିଛନ୍ତି। ମାଲକାନଗିରିର ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।